କଳାହାଣ୍ଡି ସମାବେଶକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବର୍ଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲଗା ମଞ୍ଚରେ ବସିବାକୁ ବିରୋଧ କରି ସମାବେଶକୁ ବିରୋଧୀ ଦଳ ନେତା ବର୍ଜନ କରିଛନ୍ତି। ପ୍ରଦୀପ୍ତ ନାୟକ କହିଛନ୍ତି, ସାମନ୍ତବାଦ ପ୍ରଥା ଭଳି ମୁଖ୍ୟମନ୍ତ୍ରୀ ଅଲଗା ବସିବାକୁ ସେ ବିରୋଧ କରୁଛନ୍ତି। ଲୋକଙ୍କ ଟଙ୍କାକୁ ସରକାର ଦଳୀୟ ପ୍ରଚାରରେ ଲଗାଉଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, କଳାହାଣ୍ଡିରେ ଲୋକଙ୍କ ଅର୍ଥକୁ ଦଳୀୟ ପ୍ରଚାରରେ ଲଗାଉଛନ୍ତି ସରକାର। ବିଡିଓମାନଙ୍କ ଜରିଆରେ ପ୍ରଚାର କରୁଛନ୍ତି। ଅନ୍ୟ ଦଳୀୟ ନେତାଙ୍କୁ ଅଣଦେଖା କରାଯାଇଛି। ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। 2013ରେ ସେଠି ଉଠା ଜଳସେଚନ ବ୍ୟବସ୍ଥା କରାଯାଇଥିଲା, ଏହା ଏବେ ଦିଗହରା। ନିର୍ବାଚିତ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନଥିବା କହିଛନ୍ତି ପ୍ରଦୀପ୍ତ ନାୟକ।
କଳାହାଣ୍ଡିର ଆଜିର ଗସ୍ତରେ ନବୀନ ବାବୁଙ୍କର କରୋନାର ମୁକାବିଲା ଲଢ଼େଇ ଲଢ଼ୁଥିବା ବେଳେ ପ୍ରଥମ ପଦାକୁ ସେ ବାହାରିଛନ୍ତି ଏବଂ ଲୋକଙ୍କୁ ଯେଭଳି ଭାବରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରିକି ସରକାରୀ ପଇସାକୁ ଅପବ୍ୟବହାର କରିବାର ଯେଉଁ ଯୋଜନା କରିଛନ୍ତି, ଆପଣ ଆରମ୍ଭରୁ ଦେଖିଥିବେ ନିର୍ବାଚନ ଆଗରୁ ମଧ୍ୟ। ଆଜି କଳାହାଣ୍ଡି ଜିଲ୍ଲାରେ ତାର ଏକ ଜ୍ୱଳନ୍ତ ଉଦାହରଣ, ମଙ୍ଗଳପୁରଠାରେ ବ୍ୟାରେଜ ଲିଫ୍ଟ, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଲିଫ୍ଟ ଉଦ୍ଘାଟନ ହେବ। ସେ ବାର୍ତ୍ତାକୁ ଦେବା ପାଇଁ ନବୀନ ବାବୁ 35ଟି ପଞ୍ଚାୟତରେ ଦୁଇ ଦୁଇଟି ଏମ୍ଏଲ୍ଏ ମାନଙ୍କୁ ବସେଇଛନ୍ତି, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ବସେଇଛନ୍ତି, ତାଙ୍କର ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇଥିବା ଏମ୍ଏଲ୍ଏ ମାନଙ୍କୁ। ମୋର କହିବାର କଥା, ସବୁ ପଞ୍ଚାୟତରେ ମଧ୍ୟ ଏଲ୍ଇଡି ଜରିଆରେ ବାର୍ତ୍ତା ଶୁଣାଇବାର ବ୍ୟବସ୍ଥା କରାହେଇଛି 310 ଗୋଟି କଳାହାଣ୍ଡି ଜିଲ୍ଲାର ପଞ୍ଚାୟତରେ। ସେ ପଇସା ମଧ୍ୟ ବିଡ଼ିଓମାନଙ୍କ ଜରିଆରେ କେଉଁ ହେଡ଼ରୁ ପଇସା ବଣ୍ଟନ କରାହେଇଛି ଏବଂ ଯେଉଁ ଜାଗାରେ ନିର୍ବାଚିତ ପ୍ରତିନିଧିମାନେ, ମୁଁ ଏହାକୁ ପ୍ରତିକ୍ରିୟା ଏଥିପାଇଁ ରଖୁଛି ଯେ କଳାହାଣ୍ଡି ଜିଲ୍ଲାରେ ସବୁ ବ୍ଲକର ଚେୟାରମ୍ୟାନ୍ ମାନେ ଅଛନ୍ତି, ନିର୍ବାଚିତ ହେଇକି ଅଛନ୍ତି ସବୁ ପାର୍ଟିର, ଏବଂ ଆମେ ଜିଲ୍ଲା ପରିଷଦ ମଧ୍ୟ 36ରୁ 33 ଭାରତୀୟ ଜନତା ପାର୍ଟିର ଅଛନ୍ତି, ଦୁଇଟି କଂଗ୍ରେସର ଏବଂ ଗୋଟିଏ ବିଜୁ ଜନତା ଦଳର। ଏମାନଙ୍କୁ ନବୀନ ବାବୁ ପଞ୍ଚାୟତରେ ଦାୟିତ୍ୱ ନ ଦେଇଥିବା କାରଣରୁ ତୃଣମୂଳ ସ୍ତରରେ ଗଣତନ୍ତ୍ରର ହତ୍ୟା କରିଥିବା କଥା ମୁଁ ଅଭିଯୋଗ ଆଣୁଛି।